ନମସ୍କାର, ପ୍ରଣାମ ଗୁରୁଜୀ। ମୁଁ ଭୀମସେନ ପ୍ରଧାନ, ବ୍ରହ୍ମଗିରି ଫ୍ରମ୍ ପୁରୀ। ମୁଁ ଏଇ ଏଞ୍ଜେଲ୍ ଥେରାପି ସମ୍ପର୍କରେ ପ୍ରଥମେ ଫେସବୁକରୁ ଆପଣଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲି ଏବଂ ଏହି କୋର୍ସରେ ଜାଗାରେ ଯୋଗ ଦେବା ପାଇଁ, ଏହି କୋର୍ସକୁ ଶିଖିବା ପାଇଁ ମୋ ମନରେ ପ୍ରବଳ ଆଗ୍ରହ ସୃଷ୍ଟି ହେଇଥିଲା। ସେଥିପାଇଁ ଆପଣଙ୍କର ଫ୍ରି ୱେବିନାର ସେସନରେ ଯୋଗ ଦେଇଥିଲି ଏବଂ ସେଇଠି ତା ପରେ ପରେ ଏହି କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ ବା କୋର୍ସକୁ ଶିଖିବା ପାଇଁ ମୁଁ ରେଜିଷ୍ଟ୍ରେସନ କରିଥିଲି। ଦୀର୍ଘ 6 ଦିନର ଏହି କୋର୍ସ ମୁଁ ସମାପ୍ତ କରିଛି। କୋର୍ସକୁ ଆସିବା ପୂର୍ବରୁ ମୋ ମନରେ ଥିଲା ଅନେକ ସମସ୍ୟା। ଜୀବନର ବିଭିନ୍ନ ସମସ୍ୟାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିଥିଲି ଏବଂ ସେ ସମସ୍ୟାରୁ ମୁକୁଳିବା ପାଇଁ ବାଟ ଖୋଜି ପାଉନଥିଲି। ଆପଣଙ୍କର ପରାମର୍ଶ, ଆପଣଙ୍କର ଦିଗ୍ଦର୍ଶନ ମୋତେ ଏହି କୋର୍ସରେ ଯୋଗ ଦେବା ପାଇଁ ସାହାଯ୍ୟ କଲା। କିନ୍ତୁ ଏହି କୋର୍ସକୁ କମ୍ପ୍ଲିଟ୍ କଲା ପରେ ମୋର ସମ୍ପୂର୍ଣ୍ଣ ଏକ ବିରାଟ ବଡ଼ ପରିବର୍ତ୍ତନ ହୋଇଛି। ଯେଉଁ ସମସ୍ୟା ମୋ ମନରେ ସବୁ ଥିଲା, ତାହା କ୍ରମାଗତ ଭାବେ ଦୂରୀଭୂତ ହୋଇଛି। ଜୀବନକୁ ବଞ୍ଚିବାର କଳା କୌଶଳ କିପରି ଭାବରେ ଗ୍ରହଣ କରାଯିବ, ସେ ସମ୍ପର୍କରେ ବହୁତ କିଛି ଶିଖିବାକୁ ପାଇଛି। କୋର୍ସଟା ଏତେ ଉପାଦେୟ, ଜଣେ ଏହାକୁ ଶିଖିଲେ ହିଁ ଜାଣିବ, ଏଥିରେ ପଶିଲେ ହିଁ ଜାଣିବ କେତେ ସୁନ୍ଦର ଭାବରେ ଜୀବନକୁ ଗଢ଼ି ତୋଳିବାର କଳା କୌଶଳ ଏଥିରେ ନିହିତ ଅଛି। ମେଡିଟେସନ ମୋ ଜୀବନର ଅନେକ ପରିବର୍ତ୍ତନ ଆଣିପାରିଛି। ମନରେ ଥିବା ଅନେକ ନକାରାତ୍ମକ ଭାବନା, ଚିନ୍ତାଧାରା ଦୂରୀଭୂତ ହୋଇପାରିଛି। ନିଜର ପ୍ରତିଛବିକୁ ନିଜ ଭିତରେ ଉପଲବ୍ଧି କରିବା ପାଇଁ ଏହା ଥିଲା ସବୁଠୁ ବଡ଼ କଳା କୌଶଳ। ମେଡିଟେସନ ମାଧ୍ୟମରେ ଆମେ ଜାଣତରେ ବା ଅଜାଣତରେ ହେଉ କରିଥିବା ବିଭିନ୍ନ ଦୋଷର କ୍ଷମା ପାଇଁ ଆମେ ଆମର ପିତାମାତା, ପତ୍ନୀ ଏବଂ ସାଙ୍ଗ ଶତ୍ରୁମାନଙ୍କୁ ଠାରୁ କ୍ଷମା ମାଗିବା, ଏହା ଥିଲା ଜୀବନର ସବୁଠୁ ବଡ଼ କୌଶଳ। ଏଥିରେ ଯେଉଁ ଆନନ୍ଦ ଆମେ ପାଇଛୁ, ତାହା ବର୍ଣ୍ଣନା କରିବା କଷ୍ଟଦାୟକ। ମନକୁ ସ୍ଥିର ରଖିବାରେ ସବୁଠୁ ବଡ଼ କୌଶଳ ହେଉଛି ମେଡିଟେସନ। ଏ ମେଡିଟେସନ ହିଁ ଆମ ଜୀବନକୁ ଅନେକ ପରିବର୍ତ୍ତନ କରିବାର ସମସ୍ତ ଶକ୍ତି ଏଥିରେ ନିହିତ ଅଛି। ଜୀବନକୁ ବଞ୍ଚିବାର ସମସ୍ତ କଳା କୌଶଳ ଏଥିରେ ନିହିତ ଅଛି। ତେଣୁ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ମେଡିଟେସନ କରିବା ନିହାତି ଆବଶ୍ୟକ। ଏହି କୋର୍ସର ଅନୁଭୂତି ଥିଲା ସବୁଠୁ ବଡ଼ ନିଆରା। ମନକୁ କଣ୍ଟ୍ରୋଲ କରିବା ପାଇଁ ଆଠଟି ନିୟମ ଥିଲା। ସେ ଆଠଟି ନିୟମ ଯଦି ଜଣେ ତା ଜୀବନରେ ପ୍ରୟୋଗ କରିବ, ତାର ଜୀବନର 80 ଭାଗ ସମସ୍ୟା ସେଇଠି ହିଁ ସମାଧାନ ହେଇଯିବ। ଆଞ୍ଜେଲାଙ୍କ ସମ୍ପର୍କରେ ଜାଣିବା ଏହି କୋର୍ସର ପ୍ରଧାନ ମୂଳ ଲକ୍ଷ୍ୟ ଥିଲା। ତାଙ୍କଠାରୁ କିପରି ବିଭିନ୍ନ ସମସ୍ୟାରେ ସମାଧାନ ପାଇଁ ତାଙ୍କର ସାହାଯ୍ୟ ଭିକ୍ଷା କରିବା, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଏବଂ ସେ କିପରି ଆମକୁ ସବୁବେଳେ ଆମ ଚାରିପାଖରେ ରହି ଆମକୁ ସାହାଯ୍ୟ କରୁଛନ୍ତି, ତାର ଉପଲବ୍ଧି କରିବା, ଏହା ଥିଲା ଏହି କୋର୍ସର ମୂଳ ଲକ୍ଷ୍ୟ। ନିଜକୁ ସମର୍ପିତ ମନୋଭାବ ନେଇ ଆଞ୍ଜେଲାଙ୍କର ଯଦି ଆମେ ସାହାଯ୍ୟ ଭିକ୍ଷା କରିବା, ସେ ଆମକୁ ଆଶୀର୍ବାଦ କରିବା ସହିତ ଆମ ସମସ୍ୟାର ସମସ୍ତ ସମାଧାନ ପାଇଁ ବିଭିନ୍ନ ବାଟ ସେ ଆମକୁ ଦେଖାଇଦେବେ ଏବଂ ଆମକୁ ସାହାଯ୍ୟ କରିବେ। ଲୋକମାନେ ଏହି କୋର୍ସକୁ କରିବା ନିହାତି ଆବଶ୍ୟକ। କାହିଁକି ନା ପ୍ରତ୍ୟେକ ଲୋକ ବିଭିନ୍ନ ସମସ୍ୟାରେ ଜଡ଼ିତ ହେଇକି ଅଛନ୍ତି, ମନ ଭାରାକ୍ରାନ୍ତ ହେଇକି ଅଛି। ବିଭିନ୍ନ ଜଟିଳ ପରିସ୍ଥିତି ନେଇକି ଗତି କରୁଥିଲା ବେଳେ ବିଭିନ୍ନ ମନରେ ବିଭିନ୍ନ ଆଶଙ୍କା ସୃଷ୍ଟି ହେଉଛି, ସତେ ଯେପରି ଜୀବନଟା ତୁଚ୍ଛ ହେଇଯାଉଛି। ତେଣୁ ଜୀବନକୁ ଭଲକି ବଞ୍ଚିବାର କଳା କୌଶଳ ଏବଂ ଜୀବନକୁ ଆନନ୍ଦମୟ କରିବା, ଜୀବନକୁ ପ୍ରତିଟି ମୁହୂର୍ତ୍ତରେ ଉପଭୋଗ କରିବାର କୌଶଳ ଏହି କୋର୍ସରେ ନିହିତ ଅଛି। ତେଣୁ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏହି କୋର୍ସରେ ଯୋଗ ଦିଅନ୍ତୁ। ଜୀବନକୁ ସରସ ସୁନ୍ଦର ଗଢ଼ି ତୋଳିବାର ଏକ ସୁନ୍ଦର ରାସ୍ତା ବାଛି ନିଅନ୍ତୁ। ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।